ଟ୍ୱିଟର ଛାଡ଼ିବେ ଏଲନ୍ ମସ୍କ। ସ୍ମଲ୍ ବ୍ଲଗିଂ ସାଇଟ୍ର ସିଇଓ ପଦରୁ ମସ୍କ ଇସ୍ତଫା ଦେବେ। ଟ୍ୱିଟର ପୋଲ୍ ରେଜଲ୍ଟ ଆଧାରରେ ଚିଫ୍ ଏକ୍ଜିକ୍ୟୁଟିଭ୍ ପଦ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଟ୍ୱିଟର ଛାଡ଼ିବା ନେଇ ମସ୍କ ଟ୍ୱିଟରରେ ଏକ ପୋଲ୍ କରି ୟୁଜର୍ସଙ୍କ ମତ ଲୋଡ଼ିଥିଲେ। ଏହି ପୋଲ୍ରେ 57.5% ୟୁଜର୍ସ ତାଙ୍କୁ କମ୍ପାନୀର ସିଇଓ ପଦ ଛାଡ଼ିବା ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ୟୁଜର୍ସଙ୍କ ମତ ଆଧାରରେ ସେ ସିଇଓ ପଦ ଛାଡ଼ିବେ ବୋଲି କହିଛନ୍ତି। ସିଇଓ ପଦ ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ମିଳିବା ପରେ ସେ ଇସ୍ତଫା ଦେବେ ବୋଲି କହିଛନ୍ତି। ଏହାପରେ ସେ କେବଳ ସଫ୍ଟୱେୟାର ଓ ସର୍ଭର ଟିମ୍କୁ ଲିଡ୍ କରିବେ। ତେବେ ଟ୍ୱିଟରର ନୂଆ ସିଇଓ ନିଯୁକ୍ତି ପାଇଁ କମ୍ପାନୀ ପକ୍ଷରୁ ପ୍ରକ୍ରିୟା ଜାରି ରହିଥିବା ନେଇ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ମାତ୍ର 2 ମାସ ପରେ ଟ୍ୱିଟର ସିଇଓ ଭାବେ ଦାୟିତ୍ୱ ନେଇଥିଲେ ମସ୍କ।